ବାବୁ, ଆମ ଗାଁ ଅବସ୍ଥା ଭଲ ନାହିଁ। ଆମର ଗୋଟେ ଭାଇ କାଲି ଏଇଠି ପଡ଼ିକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଇ, ତାଙ୍କର ଗୋଟିଏ ଝିଅ ପୁଅ ଯାଇ ବିଦେଶରେ, ସିଏ ଏବେ ଝିଅଟି କାଲି କନ୍ଦା କଟା ଭଲ ମନ୍ଦ ଅବସ୍ଥା ବାବୁ ଭଲ ନାହିଁ ଗାଁର। ଏଇ ଦିନ୍ଦଲ ପାଇଁ ପୋସ୍କୋ ହଟେଇ ଦେଇଥିଲୁ, ଏ ଦିନ୍ଦଲ ପାଇଁ ଏ ଖବର ସବୁ ଆଜି ଘଟି ଯାଉଛି। ଆଉ ପ୍ରଶାସନ ଆମର ବାବୁ ବର୍ଜବାରି ଅଛି, ଯୋଉମାନେ କେତେ ଘର ଚାକିରିଆ ଲୋକ ଦେଇଛନ୍ତି ବର୍ଜ, ତାଙ୍କରି କତିରୁ ଆରମ୍ଭ ହେଇଯାଇଛି। ଆଜି ଆମେ ବର୍ଜ ବାରିକି ନ ଯିବା ସକାଶେ କାଲି ଯୋଉ ସଂକ୍ରାନ୍ତିଟା, ମକର ସଂକ୍ରାନ୍ତି, ବାବୁ ଆଖିରେ ଲୁହ ରହୁନି ସେ କଥା କହିଲା ବେଳକୁ। କାଲି ଯୋଉ ମାଡ଼, ଭାଇ ଭାଇଙ୍କର କାହାର ହାତ ଗୋଡ଼ ଭଙ୍ଗା ଭାଙ୍ଗି ଭଲ ମନ୍ଦ, ବାବୁ ଅବସ୍ଥା ଭଲ ନାହିଁ ଆମ ଗାଁର। ଆଉ ପୋଲିସ ସବୁ ବାଡ଼େଇଛନ୍ତି, ତିନିଟା ଗ୍ରୁପ ଆମ ଗାଁରେ ଏଇଥର ତିନିଟା ଗେଟ୍ ଭାଙ୍ଗି ସବୁ ପଶିଲେ ଗାଁ ଭିତରେ ପଶିକି ତିନିଟା ଯାକ ଗେଟ୍ରେ ପଶିକି ଯେତେବେଳେ ବାଡ଼େଇଲେ କାଲି। ଆଉ ମୁଁ କହୁଛନ୍ତି ଆଜି ସକାଳେ ଲୋକ କାଲି ବାବୁ ଆମେ ତ ଗାଁ ଦାଣ୍ଡକୁ ବି ମୁଁ କାଲି ବାହାରିନି ଏ ପୋଲିସଙ୍କ ଭୟରେ, କାଳେ ଘରକୁ ମୁଁ ଏକୁଟିଆ ଲୋକ, କାଳେ ଦାଣ୍ଡକୁ ବାହାରିଯିବେ ଯଦି କହିବେ ତୋ ନାଁରେ କେସ୍ ଅଛି ଭଲ ମନ୍ଦ କରିଛି ପୁରେଇ ନେଇଯିବେ। କାଲି ବେଳଠୁ ମୁଁ ସେଠୁ ଆସିବା ପରେ ରାତି ସାରା ଗାଁ ଦାଣ୍ଡରେ ପୋଲିସ ବୁଲୁଛନ୍ତି। ଆଜି ଦେଖନ୍ତୁ ଚାଟି କବାଟ ସବୁ ପଡ଼ିଯାଇଛି ଗାଁ ଦାଣ୍ଡରେ। ଢ଼ିଙ୍କିଆ ଗାଁର ଯୋଉ କୋଳାହଳ ଆଜି ପାନ ବର୍ଜରୁ ଆଜି ସେ ଅବସ୍ଥା ନାହିଁ, ଘରେ ଚାଟି କବାଟ ପଡ଼ିଯାଇଛି, ଲୋକ ବି ଦାଣ୍ଡରେ ମୁଣ୍ଡରେ ବୁଲୁନାହାନ୍ତି। ସକାଳୁ ସକାଳୁ ଆସି ପୋଲିସ ପହଞ୍ଚିଗଲେ। ହଁ, ପିଲା ଛୁଆ ଅବସ୍ଥା ଭଲ ନାହିଁ, କଣ କରିବୁ ଆମେ ତ ଘରୁ ବାହାରି ପାରିବୁନୁ କି ପାନ ବର୍ଜ କତିକି ଯାଇପାରୁନୁ, ଭଲ ମନ୍ଦ କରୁନୁ, ଆଉ କଣ କରିବାର? ପୋଲିସ ପ୍ରଶାସନ ତ ପୁରେଇକିରି ଆମେ ଯଦି କହିବୁ ଆମ ଉପରେ ମାଡ଼ ହଉଛି, କି ଆଗକୁ ବାହାରିକି କହିବ ଗୁରିଆ ସେଠି କହୁଛି ମାନେ କବାଟ ବାଡ଼େଇବେ, ତାକୁ ଉଠେଇ ନେଇ ମତେ ଉଠେଇ ନେଇଯିବେ। ଅବସ୍ଥା ଭଲ ନାହିଁ ବାବୁ। ହଁ, ଢ଼ିଙ୍କିଆ ଗାଁ ସେଇ ଅବସ୍ଥାରେ ଆଜି ଅଛି। ହଁ, କେତେ ଜଣ ଯାଇଛନ୍ତି କଟକ ଯାଇଛନ୍ତି, କେତେ ଜଣ ଆମ ଗାଁରେ ବି ଆଜି ସକାଳୁ ସକାଳୁ 8ଟା 9ଟା ବେଳଠୁ ମେଡ଼ିକାଲ ଖୋଲା ହେଲାଣି, ଗାଁରେ ବି ଏବେ ଚିକିତ୍ସା ହେଉଛନ୍ତି। ମୋ ଅବସ୍ଥା ଭଲ ନାହିଁ, ବହୁତ ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, ଅବସ୍ଥା ଭଲ ନାହିଁ, କଣ କରିବୁ ଆଉ।